ହ୍ୟାଲୋ ଏଭ୍ରିୱାନ୍, ଏଟା ହଉଛେ ପ୍ରିଭିୟସ୍ ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିନେଇଥିଲି, ତ ଆଜି ସେୟାର କରିଦଉଛେଁ। ଏଟା ହଉଛେ ସମ୍ବଲପୁରୀ ଡେର ଆଗରୁ ଭିଡ଼ିଓଟା। ଆଜି ଆମେ ଭାତ ଆଉ ଆମର୍ ଘରେ କିଛି ଆଜି ରୋଷେଇ ନାଇଁ, ଆଜି ଖାଲି ପଖାଳ ଭାତ ବସିଥିଲା। ଆଉ ଗ୍ୟାସ୍ ସରିଗଲା। ଭାତ କେମିତି ହେଇଛି, ଫଟା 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 ଭାତ ହେଲେ କରି ପାରିଲୁ। ପୁରା ସେ ଗରମ ପାଣି ମାନେ ଫୁଟଲା କି କାଣା ହେଲା କି, ତାପରେ ବତରି କରି ନାଇକେ ଫାଟି ଫାଟି ଯାଇଛେ। ଆଉ ସେଥିଲାଗି ବୋଲି ଆମେ ଆଜି ଅର୍ଡ଼ର କରଛୁଁ ମାନେ ଜୋମାଟୋରୁ। क्या ही बोले, क्या ही बोले। Hello everyone, welcome to my NN Diary channel କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଦେଖୁନ୍, ଆଜି ଗୋଟେ ଆମର ସାଙ୍ଗେ ବହୁତ ବଡ଼ ଟ୍ରାଜେଡି ଗୋଟେ ହେଇଯାଇଛି। କାଲି ସବୁ ସାମାନ ପଠା ହେଇଗଲା, ମାନେ କାଲି ସବୁ ସାମାନ ପଠା ହେଲା। ସେତେବେଳେ ବି ଗୋଟେ ଏକ୍ସଟ୍ରା ଗ୍ୟାସ୍ ଥିଲା, ସିଲିଣ୍ଡର ଥିଲା ରାଜେଶର, ସେଟା ବି ମାନେ ସେଥିରେ ଗ୍ୟାସ୍ ଥିଲା, ମାନେ ଅଧା ଥିଲା, କିନ୍ତୁ ସେ ଆସିଥିଲା, ସେ ଏତିକି ବି ପଠେଇ ଦେଇଥିଲା ସିଲିଣ୍ଡରଟା ନେଇଯା ବୋଲିକିରି। ହେଲେ ଆଜି କାଣା ହେଇଛେ, ଗ୍ୟାସ୍ ଆମର ସରିଗଲା। ଭାତ ବସିଥିଲା, ଅଧା ଫୁଟିଥିଲା ଆଉ ସରିଗଲା। ଭାବୁନ କାଣା କର୍ମୁ। ତ କିଛି ମାନେ ଢାପି ଦେଇକିରି ସେଟାକେ ରଖା ହେଲା। ତ ଅଧା ଯେହେତୁ ଫୁଟି ଯାଇଥିଲା, ହେଇଗଲା, ସେ ଢାପି ଦେଲା ପରେ ହେଇଗଲା। ତାପରେ ଆଉ କାଣା କରାଯିବା ଆପଣଙ୍କୁ ଦେଖାଉଛେଁ। ତାପରେ ମୁଇଁ ଏଟା ଏଛିନି ମଗେଇ ଦେଇଛେଁ, ମାନେ ମଗେଇ ଦେଇଛେଁ ଯେନ୍ସିଟା ବି ଆମେ ପଖାଲେ ତ ମାନେ ଭଜାଭୁଜିରେ ଏନ୍ତା ଖାଇଦେମୁ ବୋଲିକି ମଗେଇ ଦେଇଛେଁ। ତ ଆପଣଙ୍କୁ ଦେଖାଉଛେଁ।
क्या देंगे?
ସବୁବେଲେ ମୋର୍ ସାଙ୍ଗେ କାଁ ଯେନ୍ତା ହେସି, ମୁଇଁ କିଛି ବୁଝି ନି ପାରେ। କାଲି ରାଜେଶର ଗ୍ୟାସ୍ ଥିଲା, ନାଇଁ ହେଲା କିଛି। ଯେତେବେଲେ କାଲି ସେ ରାଜେଶ ବି ତାର ନିଜ ସିଲିଣ୍ଡର ଧରିକିରି ପଲାଲା। और एक बार बोलोगे ना तो देखना।
मैं सिक्स।
हाँ, सिक्स वाले तो अभी नहीं, मैं सुनूंगी, अभी मैं गेम नहीं खेलूंगी। अभी पखाल भात खाएंगे। देखो हमारा भात कैसा हो गया है, फटा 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 फटा।
ନୁନ୍ ମିର୍ଚା।
हाँ। This is
so yummy, tasty है ना?
Yes. And mushroom. मैं मशरूम खाऊंगी।
ଆଉ ଆମେ ସେ ବି ମାନେ ଏଭ୍ରି ମୋମେଣ୍ଟରେ ଆମେ ଏନ୍ଜୟ କରସୁଁ। କାଁ ଯେ ବୋଇଲେ ଆମର ଗ୍ୟାସ୍ ସରିଗଲା, ହେଥିଲାଗି ଗ୍ୟାସ୍ ସରିଗଲେ ବି ଏନ୍ଜୟ କରସୁଁ। ଆମେ ଗ୍ୟାସ୍ ସରିଗଲେ ବି ଏନ୍ଜୟ କରସୁଁ, ବହୁତ ଏନ୍ଜୟ କରସୁଁ।
लेकिन क्या खाना खाओगे? क्या
ହଁ, ଲେମ୍ବୁ। ତ ହେନ୍ତି ହେଇଛି।
आपका गैस खत्म।
ଆମର ସାଙ୍ଗେ ପ୍ରାୟ ଏମିତି ଟାଇମ୍ ହେସି, ତ ଆମେ ଅର୍ଡ଼ର କରି ପକାସୁଁ। ଆଜି ଅର୍ଡ଼ର କରିଛେଁ ଏଇଟା ମୁଇଁ ତରକାରୀ।
गैस खत्म हो जाएगा तो क्या खाओगे?
खत्म हो गया है, खत्म हो गया।
हाँ, तो क्या खाओगे?
यही पखाल भातू के साथ ये वाला मंगाए हैं। ଏଇଟା ମଗେଇଛୁ ଆମେ। ଏ ଦେଖ, ଏଇଟା ହଉଛି chilli mushroom, mushroom chilli, okay, mushroom chilli। ଆଉ ଏଇଟା ହଉଛି ଗୋଟେ ଭେଜ୍, ମିକ୍ସ ଭେଜ୍ ଗୋଟେ ମଗେଇ ଦେଇଛୁ। ତ ହେନ୍ତା ହେସି ଆମର୍ ସାଙ୍ଗେ ସବୁବେଲେ।
ଓହୋ।
थोड़ा सा जलता है, थोड़ा सा तो जलता है, ତାକେ ଅଧିକା ଟିକେ ଦେ ଦେ। ପଛେ ଫେର୍ ମାଗବ, ପଛେ ଦେବୁ।
ଥାଉ ତାକେ।
ଆଉ ତରକାରୀ ତ ନି ଖାଇସି ଆମେ। ମୁଁ ଡ୍ରାଏ ବାଲା କରିଥିଲି ଯେ ଏଇଟା କେନ୍ତାଟା ଡ୍ରାଏ ବାଲା ନି ମିକ୍ସ।
ମାରେ ଚାଉମିନ।
ତେଲ ଥିବା ଏତେ ଅଧିକ ତେଲ ଅଲଗା ପ୍ଲେଟ୍। उसको रखो अभी, हाँ, तो तुम खाना खाओगे। हाँ, रखो अभी, अभी खाना खाओगे, बाद में देखेंगे।
କାଣା କହୁଛୁ?
ଅଲଗା ପ୍ଲେଟ୍ दे।
ଅଲଗା ପ୍ଲେଟ୍ ତ ଦେ।
आओ, इधर आओ, हाथ धो के आओ, खाना खाओ पहले। चलो। ହ୍ୟାଲୋ ହ୍ୟାଲୋ, ପନିର ଅଛି ବୋଲେ ମଗେଇଛେ, ବାକି ପନିର ଅଛି କି କେଜାଣି।
ଅଛି, ଅଛି।
हाँ, ठीक है, ठीक है। हाँ, पहले हैंड वॉश करो। हाँ, कहाँ पे तीन तो पहन के जाओगे?
ये खाती कि नहीं खाए?
नहीं, ताके पनीर दे दे बाची बाची। हाँ।
रोटी नहीं है।
वाओ, ଗ୍ୟାସ୍ ପଲେଇ ଆସିଲା।
ଡେରି ହେବା ରବିବାର, ଶନିବାର, ରବିବାର ଡେରି ହେବା ବେଲେ ଫିର୍ ତାଙ୍କର ଘରେ ଥିବା ନେଇ ଆସିବ।
आओ।
आए बोल रहे।
आए बोल रहे हैं, हाँ। So good evening everyone. ଆଉ ଏଇଟା ହେଉଛି ଫେରିକା ଇଭିନିଂ ଟାଇମ୍ରେ ଆମେ ଖାଇଲୁ, ପିଇଲୁ, ଶୋଇ ପଡ଼ିଲୁ ବହୁତ ବଢ଼ିଆ ରିଲାକ୍ସ ମାଇଣ୍ଡରେ। ତାପରେ କେତେବେଳେ ଇଭିନିଂ ହେଲା, ଆଜି 7 ବଜେ ଆମେ ଶୋଇଥିଲୁ, ଜାଣି ନାଇଁ ପାରି।
କାଏଁ ବେଲେ ଗୋଟେ ଆଣ୍ଟି ଗୋଟେ ଆସିଥିଲେ, ତାଙ୍କ ସାଙ୍ଗେ କଥା ହଉଥିଲୁ ବସିକି। ତାପରେ ମୁଇଁ ଆରାଉଣ୍ଡ 5ଟାରେ ବୋଧେ ଶୋଇଛେଁ, ତ ଟିକେ ଲେଟ୍ ହେଇଗଲା। ତ ଫାଇନାଲି ଆମର ଆଜି ଗ୍ୟାସ୍ ପଲେଇ ଆସିଲା, ତ ସେଥିଲାଗି କିଛି ଅସୁବିଧା ନାଇଁ ହେଇ, ଇଭିନିଂରେ କିଛି ଅସୁବିଧା ନାଇଁ ହୁଏ। ତ ଆମକୁ ସକାଳେ ହେନ୍ତି ସବୁ କରବାର୍ ଲାଗି ପଡ଼ଲା। ପ୍ରାୟ ଟାଇମ୍ରେ ମୋର ଏମିତି ହିଁ ମୁଇଁ ସିଚୁଏସନ୍ ମୁଇଁ ଫେସ୍ କରିଛେଁ, ଯେନ୍ଟାକି ଆମେ ଯଦି ଏମିତି ଭାତ ହୋଇଥିବା ଆଉ ଗ୍ୟାସ୍ ସରିଯିବା କି କାଣା ହେଇଥିବା ବୋଲେ ଆମେ ନାଇକେଁ ନେହା ମୁଇଁ ଥାଉଁ, ତ ସେତେବେଲେ ନାଇକେଁ ଏମିତି ଟମାଟୋକେ ପୁରା ଚୁନି ଚୁନି କାଟିଦିଏଁ, ତାପରେ ପିଆଜ ଚୁନି ଚୁନି କାଟିଦିଏଁ, ଧନିଆ ପତ୍ର ଲଙ୍କା ସବୁ ଦେଇକିରି ମାନେ ଗୋଟେ ଚଟନି ବନେଇ ଦିଏଁ ଏମିତି ଚଟକିକି, ଆଉ ମିକ୍ସଚର୍ ଯେନ୍ ଥିବା ଘରେ ସେଥିରେ ଭାତ ଆମେ ଖାଇଦଉଁ। ତ ହେନ୍ତି ହିଁ ବି କରି ହେଇଥିତା, କିନ୍ତୁ ନିନି ତ ହେନ୍ତି ସବୁ ନାଇଁ ଖାଏ, ତାକେ ଗୋଟେ କିଛିଟା ଗୋଟେ ଚଟପଟା ମାନେ ଚିପ୍ସ ଟାଇପ୍ର ଦରକାର। ତ ସେଥିର୍ଲାଗି ବୋଲିକିରି ଆଜି ମୁଇଁ ଅର୍ଡ଼ର କରିଦେଲି, ତା ଲାଗି ମସରୁମ୍ ଅର୍ଡ଼ର କରିଦେଲି, ମସରୁମ୍ ଚିଲି। ଆଉ ଗୋଟେ ଫିର୍ ବହେନ ଗୋଟେ ବି ଘରେ ଅଛି, ତ ମୋର ଏକଲା କଥା ହେଇଥିଲେ ତ ଯାହା ହେଲେ ଖାଇ ଦେଇଥିଲି ସେ ଯେନ୍ତା ହେଇଥିଲେ ବି, କିନ୍ତୁ ଯେହେତୁ ଗୋଟେ ଅଛି ବହେନ ଗୋଟେ, ତ ସେଥିର୍ଲାଗି ମୋତେ ଟିକେ ଭଲ ଲାଗିଲାନି, ସେଥିର୍ଲାଗି ମୁଇଁ ଅର୍ଡ଼ର କରି ପକାଲି। ଆଉ ସେଥିର୍ଲାଗି ଗ୍ୟାସ୍ ମାନେ ସରିଗଲା ବୋଲି ଏମିତି ପ୍ରୋବ୍ଲେମ୍ ଫେସ୍ ହେବାକେ ପଡ଼୍ସି। ଆମର ଆକ୍ଚୁଆଲି ଡବଲ୍ ସିଲିଣ୍ଡର ଅଛି, କିନ୍ତୁ ମାନେ ଯେହେତୁ ଗୋଟେ ରାଜେଶର ଥିଲା, ତ ସେଟା ସରି ମାନେ ଅଛେ ତ ବୋଲିକି ସେଟା ଆମେ ଗ୍ୟାସ୍ ବୁକ୍ ସେକେଣ୍ଡଟା ବୁକ୍ ନାଇଁ କରିଥାଇ। ତ ଆକ୍ଚୁଆଲି ମାଇଣ୍ଡରୁ ହଟି ଯାଇଥିଲା, କୁମରା ବାବୁର ମାଇଣ୍ଡରୁ ହଟି ଯାଇଥିଲା ବୋଧେ, ତ ବୁକ୍ ନାଇଁ କରି, ନହେଲେ ସାଙ୍ଗେ ସାଙ୍ଗେ ବୁକ୍ କରିଦେସନ୍, ସେକେଣ୍ଡ ନମ୍ବରଟା ବି ବୁକ୍ କରି ରଖିଦେସନ୍। ତ ଏନ୍ତା ଟିକେ ପ୍ରୋବ୍ଲେମ୍ ହେଇଗଲା। ଆଉ ତ ଏନ୍ତା ସିଚୁଏସନ୍ରେ ମାନେ କେହି କେହି ବହୁତ ମାନେ ଟେନସନ୍ ହେଇଯାଏସନ୍, ଆଉ ମୋତେ ବି ଏମିତି ଲାଗୁଥିଲା ଆଗରୁ ବହୁତ କିଛି, କିନ୍ତୁ ମୁଇଁ ବହୁତ ଥର ଫେସ୍ ମାନେ ବହୁତ ଥର ମେନି ଟାଇମ୍ ଫେସ୍ କଲିନ ବୋଲେ ନାଇକେ ମୁଇଁ ତାକୁ ହ୍ୟାଣ୍ଡେଲ୍ କରି ପକାସି। ଆଉ ସେଟା ଫେରି କାଣା ହେଇଛି, କାଲି ହିଁ ଅର୍ଡ଼ର କରିଛନ୍ କୁମରା ବାବୁ। କାଲି ରାଜେଶ ତାର ଗ୍ୟାସ୍ଟା ନେଇଗଲା, ତ ମାନେ କାଲି ତାର ସିଲିଣ୍ଡରଟା ନେଇଗଲା ରାଜେଶ, ତ କାଲି ହିଁ ସେଇ ଇଭିନିଂରେ ହିଁ ଅର୍ଡ଼ର କରିଛନ୍, ଆଉ ଦେଖୁନ୍ ଆଜି ହିଁ ପଲେଇ ଆସିଲା। ତ ମାନେ ଏତେ ସ୍ପିଡ଼ ସର୍ଭିସ୍, ଏତେ ଜଲ୍ଦି, ମାନେ କେନ୍ସି ଜାଗାରେ ବି ମୁଇଁ ଏତ୍କି ମାନେ ଜଲ୍ଦି ସର୍ଭିସ୍ ଦେସନ୍ ବୋଲି ମୁଇଁ ଭାବିନଥିଲି। ଆଉ ବହୁତ ବଢ଼ିଆ ଆମର ଝାରସୁଗୁଡ଼ାରେ ଦେଖୁନ୍, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଆମର ଏତେ ସ୍ପିଡ଼ ସର୍ଭିସ୍ ଦଉଛନ୍, ବହୁତ ବଢ଼ିଆ ଖୁସି ଲାଗଲା, ବହୁତ ଭଲ ଲାଗଲା। ଆଉ ଅଲଗା ମାନେ ଯେନ୍ମାନେ ଆମେ ଅଲଗା ଜାଗାରେ ଏନ୍ତା ଫେସ୍ କରୁଛୁ, ସେ ଜାଗାରେ ଗୋଟେ ଦିନ 2 ଦିନ ଲାଗିଯାଏସି, ଆଉ ନେଲେ ତ ମାନେ ନିଜେ ଯାଇକିରି ଆଣବାର୍ ଲାଗି ପଡ଼୍ସି। ତ ସେଇ ହିସାବରେ ମୋତେ ବହୁତ ଖୁସି ଲାଗଲା। ମାନେ ଅନଲାଇନ୍ ବୁକ୍ଟା ଜଲ୍ଦି ମାନେ ସର୍ଭିସ୍ ମିଳିଯାଉଛେ। ଆଗରୁ କାଣା କି ଅନଲାଇନ୍ର ସୁବିଧା ନେଇଥିଲା, ତ ସେତେବେଲେ କାଣା ହଉଥିଲା, ବୁକ୍ କଲା ପରେ 4-8 ଦିନ ପରେ ଯାଇକିରି ମାନେ 7 ଡେଜ୍ ପରେ ଯାଇକିରି ହିଁ ଘରକେ ସର୍ଭିସ୍ କରୁଥିଲେ, ମାନେ ଦଉଥିଲେ। ତ ସେଇଟା ଏବେ ଅନଲାଇନ୍ ଯେହେତୁ ଆମେ ଅନଲାଇନ୍ରୁ ଆମେ ଅର୍ଡ଼ର କରୁଛୁଁ, ଅନଲାଇନ୍ରୁ ସରି ବୁକ୍ କରୁଛୁଁ, ଅନଲାଇନ୍ରୁ ବୁକ୍ କଲା ପରେ ନାଇକେଁ ଟିକେ ଜଲ୍ଦି ସର୍ଭିସ୍ ମିଲୁଛେ, ସ୍ପିଡ଼ ସର୍ଭିସ୍ ଦଉଛନ୍। ତ ସେଇଟା ବହୁତ ହି ଖୁସି ଲାଗଲା ମୋତେ, ବହୁତ ହି ଭଲ ଲାଗଲା। ଆଉ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ବହୁତ ହି ସ୍ପିଡ଼ ସର୍ଭିସ୍ ଅଛେ। ଆଉ ସେଇଟା ମାନେ ଯଦି ମୁଇଁ ଅନୁଗୁଳ ଆଉ ବାଲେଶ୍ୱର କଥା କହିବି, ତ ଅନଲାଇନ୍ରେ ବୁକ୍ ହେଲେ ବି 2 ଦିନ 3 ଦିନ ପରେ ହିଁ ମିଳୁଥିଲା। ତ ସେଇଟା ବହୁତ ବଢ଼ିଆ, ଆମର୍ ଝାରସୁଗୁଡ଼ାର ବହୁତ ବଢ଼ିଆ ଡେଭଲପମେଣ୍ଟ ହେଇଛେ, ହଉଛେ, ଇଭେନ୍ ବହୁତ ଡେଭଲପମେଣ୍ଟ ହେଲାନ, ତ ବହୁତ ଖୁସି ଲାଗୁଛେ। ତ ଆଜି ଏମିତି ସିଚୁଏସନ୍ ଫେସ୍ କରବାର୍ ଲାଗି ପଡ଼ଲା। ଆଉ ଏନ୍ତା ସିଚୁଏସନ୍ରେ ଆପଣ କାଣା କରସନ୍? ମାନେ ଟେନସନ୍ ହେଇଯାଏସନ୍ ନା କାଣା ହେସି, ଆକ୍ଚୁଆଲି କାଣା ଫିଲ୍ କରସନ୍? ମୁଇଁ ଆପଣମାନଙ୍କୁ ସଜେଷ୍ଟ କରବି ଯେ ଆପଣମାନେ ଟେନସନ୍ ନାଇଁ ହେବେ। ଆଉ ଏଇଟା ତ ହେବା, ଏଇଟା ସମସ୍ତଙ୍କର ଘରର କଥା ଏ, ମାନେ ହେନ୍ତି ଏଇଟା ନିଜର ଗଲତି ନୁହେଁ, ଏଇଟା ମାନେ ନ୍ୟାଚୁରାଲି ସମସ୍ତଙ୍କର ଘରେ ହେବା। ମୋର୍ ଘରେ ହେଲେ ଆପଣଙ୍କ ଘରେ ବି ହେବା, ତା ଘରେ ବି ହେବା, ସମସ୍ତଙ୍କ ଯାହା ଘରେ ମାନେ ସବୁ କିଛି ଆଭେଲେବୁଲ୍ ଅଛେ ସେ ତା ଘରେ ବି ହେଇପାରବା। ତ ଏଥିରେ କିଛି ଘବରାବାର କିଛି ନିନ କି ଟେନ୍ସ ହେବାର ବି କିଛି ଦରକାର ନିନ। କିଛି ଗୋଟେ ଆଇଡ଼ିଆ କରିକିରି ସେ ଟାଇମ୍ଟାକେ ମ୍ୟାନେଜ୍ କରବାର କଥା ମୋର୍ ହିସାବରେ। ତ ଆପଣମାନେ କାଣା ଭାବୁଛନ୍? ମୁଇଁ ଯେନ୍ଟା କହୁଛେଁ ଠିକ୍ କହୁଛେଁ କି ଭୁଲ କହୁଛେଁ, ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଆଜିର ଭିଡ଼ିଓଟା ଏଇଟା ହିଁ ଥିଲା। ତ ଆଜିର ଭିଡ଼ିଓଟା କି ଆପଣମାନଙ୍କୁ ଯଦି ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ମୋର୍ ଚ୍ୟାନେଲ୍ ଯେନ୍ମାନେ ଅଛନ୍ ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇକି ଅଛନ୍। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ତ ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ତ ଏଇଟା ହିଁ ଥିଲା ଆଜିର ଭିଡ଼ିଓ। ତ ଏଇନେ ଭିଡ଼ିଓ ଟିକେ ଏଣ୍ଡ କର୍ମା। ତ ଠିକ୍ ଅଛି, ଆଜିର ଭିଡ଼ିଓ ଟିକେ ମୁଇଁ ଏଣ୍ଡ କରୁଛେଁ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ। Till then stay tuned, bye bye.